ଅଧିକ ଆଲୋଚନା କରିବା। ବିଦ୍ୟାଧର ନାୟକ, ପୂର୍ବତନ ନୌସୈନିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ନାୟକ, ଆପଣଙ୍କୁ ସ୍ୱାଗତ କରିବି ପୁଣି ଥରେ ବିରତି ପରେ। ଯେମିତି ଆପଣ କହୁଥିଲେ, ମାଟିର ସୂର୍ଯ୍ୟ ବୀର୍ଯ୍ୟ ତେଜ ଯେମିତି କହୁଥିଲେ ଏବଂ ଯେମିତି କହିଲେ ଆପଣ, ଅନଏକ୍ସପେକ୍ଟେଡ୍ ଇନସିଡେଣ୍ଟ ଗୋଟେ ଘଟିଲା 8 ଡିସେମ୍ବରରେ ଏବଂ ଇଏ ନିହାତି ଭାବରେ ତାର ଜ୍ୱଳନ୍ତ ଉଦାହରଣ ଆମେ ଦେଖିପାରୁଛେ, ଜ୍ୱଳନ୍ତ ଚିତ୍ର ଆମେ ଦେଖିପାରୁଛେ ଯେ ପ୍ରତ୍ୟେକଟି ନାଗରିକ କେତେ ବ୍ୟଥିତ ହୋଇଛନ୍ତି, କେତେ ହର୍ଟ କରିଛି ସମସ୍ତଙ୍କୁ ଇଏ ଘଟଣାଟି। ଏବଂ ବର୍ତ୍ତମାନ ଅନ୍ତିମ ସଂସ୍କାର ହେବ ଆଉ କିଛି ସମୟ ପରେ। ବର୍ତ୍ତମାନ ଶ୍ମଶାନ ଅଭିମୁଖେ ରହୁଛି ସୁସଜ୍ଜିତ ସେନାର ଗାଡ଼ି। ସୁତ ନାୟକ, ଆପଣ ଶୁଣିପାରୁଛନ୍ତି ମୋତେ? ତେବେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଜନ ସମାଗମ ହୋଇଛି ଏବଂ ଇଏ ଦିଲ୍ଲୀରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ଇଏ ଶ୍ମଶାନ ଘାଟର ବାହାରର ଚିତ୍ର ରହୁଛି। ଅଧିକ ଆଲୋଚନା କରିବା, ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ବିଦ୍ୟାଧର ନାୟକ, ପୂର୍ବତନ ନୌସୈନିକ ଅଧିକାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସହିତ ନାୟକ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ସମସ୍ତ ଜନସାଧାରଣ ଯେଉଁମାନେ ସେଠାରେ ଉପସ୍ଥିତ ଅଛନ୍ତି, ଆମେ ସମସ୍ତଙ୍କୁ ଦେଖିପାରୁଛେ। ଇଏ ନିହାତି ଭାବରେ ସେ ନିଦର୍ଶନ ରହୁଛି, ଯେଉଁ ଦେଶ ମାତୃକାର ପ୍ରେମ ଯେଉଁ ରହିଥିଲା ତାର ନିଦର୍ଶନ ରହୁଛି ଏବଂ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି କିପରି ଶେଷ ଦର୍ଶନ ସେଠାରେ କରିପାରିବେ।
ମ୍ୟାଡାମ, ମୁଁ ତ ଟେଲିଭିଜନ ଦେଖିପାରୁନି, ମୁଁ ବାହାରେ ଅଛି, କିନ୍ତୁ ଯାହା ବି ହେଲେ ନିଶ୍ଚିନ୍ତ ହୃଦୟ ବିଦାରକ ଦୃଶ୍ୟ ହେଇଥିବ। ଆଉ ସମସ୍ତେ ଏ ଗୋଟେ ଦେଶ ପ୍ରେମର ଇଏ ହେଉଛି ସଂକେତ। ଆମେ ମାନେ ନିଶ୍ଚିନ୍ତ ସମସ୍ତେ କନସର୍ନ। ଆମ ଦେଶର ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଜାଗାରେ, ରାଜଧାନୀରେ ସମସ୍ତେ ଦେଶ ଆଉ ସୈନିକ, ଦେଶ ପାଇଁ ସୈନିକର ଦାନ ବଳିଦାନ, ତା ଛଡା ଗୋଟେ ନାଗରିକ ହିସାବରେ ଆମ ମାନଙ୍କର ଦେଶ ପ୍ରତି ଯୋଉ ସଦ୍ଭାବ ରହିବା କଥା, ସେ ସବୁ ଜିନିଷଟା ଆମେ ଦେଖି ନିଶ୍ଚିନ୍ତ ଟେଲିଭିଜନରେ ବହୁତ ସମାରୋହରେ ଜଣାପଡୁଥିବ। ଏତିକି କହିବା ଆମେ, ଏତିକି ପ୍ରାର୍ଥନା କରିବା, ହେ ଈଶ୍ୱର, ଯୋଉମାନେ ସବୁ ଦେଶ ପାଇଁ ଏମିତି ଆକସ୍ମିକ ଭାବରେ ବଳିଦାନ ଦେଲେ ବା ବଳିଦାନ ହେଲା ସେମାନଙ୍କର, ତାଙ୍କର ଆତ୍ମାର ସଦ୍ଗତି ହଉ, ଆଉ ସେମାନେ ପୁଣି ଏଇ ଦେଶ ପାଇଁ ପୁଣି ସୈନିକ ରୂପରେ ପୁଣି ଅବତୀର୍ଣ୍ଣ ହୁଅନ୍ତୁ, ପୁଣି ବିରାଟ ଯୋଦ୍ଧା ହେଇକିରି ଦେଶକୁ ରକ୍ଷା କରନ୍ତୁ। ଏତିକି କହିକିରି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ସମସ୍ତ ଅମର ଆତ୍ମାର ସଦ୍ଗତି ହଉ।
ଆଜ୍ଞା ସୁତରାଂ କି ମାଟି ବି ନିହାତି ଭାବରେ ଗର୍ବିତ ରହିଥିବ, ଏଭଳି ବୀର ପୁତ୍ରଙ୍କୁ ନିଜ ମାଟିରେ ସେ ଜନ୍ମ ଦେଇଛି ଏବଂ ଆଜି ସେମାନେ ଦେଶ ମାତୃକା ପାଇଁ ହିଁ ଯେତେବେଳେ ନିଜ ଜୀବନକୁ ସେ ବଳି ଦେଇଛନ୍ତି।
ଭାରତ ଭୂମି, ଆମେ ଆମ ଇତିହାସକୁ ଦେଖେ ବା ଆମର ପୁରାଣକୁ ପଢେ ବା ଆମର ଦେଶ ସ୍ୱାଧୀନ ପରଠାରୁ ଏ ପର୍ଯ୍ୟନ୍ତ ଯେମିତି ବି କୁହନ୍ତୁ, ପ୍ରାଗ ଐତିହାସିକ ଯୁଗରୁ ଐତିହାସିକ ଯୁଗ, ପୁରାଣ ଯୁଗ, ଏଯାବତ ମଧ୍ୟ ଆମ ଭାରତ ମାଟି ଗୋଟେ ହଉଛି ବୀର ମାଟି। ଏ ବୀର ମାଟି କେବଳ ନୁହଁ, ଏଥିରେ ବହୁତ ଜ୍ଞାନୀ ଗୁଣୀ, ବୈଜ୍ଞାନିକ, ଦାର୍ଶନିକ, ଆମର ବିଦ୍ୱାନ, ସମସ୍ତ ଶାସ୍ତ୍ରରେ ନିପୁଣ ବ୍ୟକ୍ତି, ଇଭିନ୍ ଆମର ଏଇ ଜର୍ଣ୍ଣାଲିଜିମ କୁହନ୍ତୁ, ପଲିଟିକାଲ କୁହନ୍ତୁ, ଲେଜିସ୍ଲେଟିଭ କୁହନ୍ତୁ, ଜୁଡିସିଆରୀ କୁହନ୍ତୁ, ସମସ୍ତ କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, କଳା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଭାରତ ସର୍ବଦା ଅଗ୍ରଣୀ। କିନ୍ତୁ ସେ ଅଗ୍ରଣୀ ଜିନିଷଟାକୁ ପୃଥିବୀର ଯୋଉ ଅଛି ସ୍କ୍ରିନ୍, ସେ ସ୍କ୍ରିନ୍ ଉପରେ ବିଶେଷ କରି ଏଇ ସରକାର ସମୟରେ ଯାହା ଚାଲିଛି ବର୍ତ୍ତମାନ ପ୍ରେଜେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେ ସମୟରେ ଚେଷ୍ଟା କରାଯାଇଛି। ଆମର ଇସ୍ରାଏଲ ସାଙ୍ଗରେ ଯୋଉ ବନ୍ଧୁତ୍ୱ, ଇସ୍ରାଏଲର ମଧ୍ୟ ଅନେକ ସୈନ୍ୟ ବାହିନୀର ବଡ ବଡ ପଦସ୍ଥ ଅଧିକାରୀ, ସେମାନେ ସମସ୍ତେ ଜେନେରାଲ ବିପିନ ରାଉତ ସମେତ ଯୋଉମାନେ ପ୍ରାଣତ୍ୟାଗ କଲେ, ସମସ୍ତଙ୍କ ପାଇଁ ସେମାନେ କଣ୍ଡୋଲେନ୍ସେସର ମେସେଜ ଦେଇଛନ୍ତି। ବିଭିନ୍ନ ରାଷ୍ଟ୍ରରୁ ଆସିଛି କଣ୍ଡୋଲେନ୍ସେସ ମେସେଜ। ଓଡ଼ିଶା ପୋଲିସ ଅଛନ୍ତି, ଓଡ଼ିଶା ପୋଲିସ ପାଇଁ ମଧ୍ୟ ଜେନେରାଲ ବିପିନ ରାଉତଙ୍କର ଗୋଟେ ଭଲ ମେସେଜ ଥିଲା ଅତୀତରେ। ଓଡ଼ିଶା ପୋଲିସ ପାଇଁ ଗୋଟେ ତାଙ୍କର ଥିଲା ଭଲ ମେସେଜ, ଆପଣ ଜାଣିଥିବେ। ତା ଛଡା ବିଭିନ୍ନ ଯୋଉ ୱେଲିଂଟନ କଲେଜରେ ଯୋଉ ଫ୍ୟୁଚର ଲିଡରକୁ କ୍ରିଏଟ କରାଯାଏ, ଆର୍ମି, ନେଭି, ଏୟାରଫୋର୍ସର ୟଙ୍ଗ ଲିଡର୍ସ ତାଙ୍କର ଷ୍ଟାଫ କଲେଜରେ ତିଆରି କରନ୍ତି, ସେଠିକି ବାରମ୍ବାର ମଧ୍ୟ ଉଦ୍ବୋଧନ ଦେବାକୁ ଯାଆନ୍ତି। ଏଇଟା ବି ଗୋଟେ ସିଡ୍ୟୁଲ ତାଙ୍କର ଥିଲା। ତେଣୁ ଇଏ ମାଟିରେ ବୀର ସନ୍ତାନର କେବେ ଅଭାବ ହେଇନାହିଁ, କେବଳ ଅଭାବ ହେଇଛି ବୀର ସନ୍ତାନକୁ ଚିହ୍ନିବାର। ଆମ ଓଡ଼ିଶା ମାଟିରେ ବି ସେମିତି ଅନେକ ବୀର ସନ୍ତାନ ଅଛନ୍ତି। ଏକଦା ଏଇ ବିଜୁ ପଟ୍ଟନାୟକ ମଧ୍ୟ ଏଇ ଦେଶ ପାଇଁ କେତେ ଫ୍ଲାଇଟ୍ ଉଡେଇଛନ୍ତି। ସେ ପାକିସ୍ତାନ କାଶ୍ମୀର କୁହନ୍ତୁ, ବର୍ଡର କୁହନ୍ତୁ, ଇଣ୍ଡୋନେସିଆ କୁହନ୍ତୁ, ଯେକୌଣସି ଜାଗା, ଏମିତି ବି ଏକ ବୀରପୁତ୍ର ଇଏ ବି ଥିଲେ। ତେଣୁ ବୀରପୁତ୍ରର ଅଭାବ କେବେ ହେଇନାହିଁ ଏ ଦେଶ ପାଇଁ, କେବେ ହବ ନାହିଁ। କିନ୍ତୁ ଯେତେବେଳେ ଆମେ ଆକସ୍ମିକ ଭାବରେ ଆମର ଇଚ୍ଛାର ବାହାରେ ଆମେ ଯାହା ଆଶା କରୁନେ, ଅନଏକ୍ସପେକ୍ଟେଡଲି ଯେତେବେଳେ ଗୋଟେ ଘଟଣା ଘଟି ଯାଉଛି, ସେତେବେଳେ ସେଇଟା ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି କି ଏମିତି ହେଲା କଣ, କାହିଁକି ହେଇଗଲା।
ତେଣୁ ବୀରର ଅଭାବ ରହିବନି। ଆଜି ଚିଫ୍ ଅଫ ଡିଫେନ୍ସ ଷ୍ଟାଫ ନାହାନ୍ତି, ପୁଣି ଆଉ ଜଣେ କିଏ ଚିଫ୍ ଅଫ ଡିଫେନ୍ସ ଷ୍ଟାଫ ନିଶ୍ଚୟ ହବ। ସେଟା ଆମର ପାର୍ଲାମେଣ୍ଟାରୀ ଯୋଉ କମିଟି ଅଛି ସିକ୍ୟୁରିଟିର, ତା ଉପରେ ସେମାନେ ନିଶ୍ଚିତ ବିଚାର ବିମର୍ଶ କରିଥିବେ, will be the next chief of defence staff. ଆଉ ଆମକୁ ମଧ୍ୟ ବୀରପୁତ୍ରର ଅଭାବ ଭବିଷ୍ୟତରେ ରହିବନି, ଅତୀତରେ ବି ନଥିଲା। କିନ୍ତୁ ହଁ, ଏ କ୍ଷେତ୍ରରେ ଚିଫ୍ ଅଫ ଡିଫେନ୍ସ ଷ୍ଟାଫ ହିସାବରେ ପ୍ରଥମେ ଯେହେତୁ ଜେନେରାଲ ରାୱତ ଥିଲେ ଆଉ ଉତ୍ତରାଖଣ୍ଡକୁ ବିଲଙ୍ଗସ କରନ୍ତି, ଅଜିତ ଡୋଭାଲ ଯିଏ ଅଛନ୍ତି National Security Adviser, he also belongs to Uttarakhand. ତେଣୁ ଉତ୍ତରାଖଣ୍ଡ ମାଟି ମଧ୍ୟ ଅନେକ ବୀରପୁତ୍ରକୁ ଜନ୍ମ ଦେଇଛି।